କୁଆଡ଼େ ଯାଉଛୁ? କ'ଣ ପାଇଁ ଯାଉଛୁ? କ'ଣ ପାଇଁ?
ମୋ ଲେହେଙ୍ଗା କିଣିବାକୁ।
ତୋ ଲେହେଙ୍ଗା? ଆଜି ଡୁଗୁର ସପିଂ ହବ ବୋଲି ସେ ପୁରା ଖୁସିରେ ପୁରା ଡ୍ୟାନ୍ସ କରି ଚାଲିଛି, ଆଉ ତାର ବନ୍ଦ ନାହିଁ ଡ୍ୟାନ୍ସ। କାଲି ତାର ଟିକେ ଲେହେଙ୍ଗା କିଣା ହେଇନଥିଲା ବୋଲି ତା ମନ ଦୁଃଖ ଥିଲା। ଆଜି ଯେତେବେଳେ ଜାଣିଦେଲା ତାର ଲେହେଙ୍ଗା କିଣା ହେବ, ସେ ସେଇ ଖୁସିରେ ତାର ଚାଲିଛି ଜୋରରେ ନାଚ। ଆମେ ଟିକେ କଲ୍ୟାଣ ଜୁଏଲର୍ସ ଆସିଥିଲୁ, ଆମର କିଛି ଜିନିଷ କିଣାକିଣି କରିବାର ଥିଲା। ଜିନିଷ କିଣି ସାରି ଆମେ ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ। ସେଠୁ କଳା ମନ୍ଦିରର ଡୁଗୁର ଡ୍ରେସ୍ କିଣିବାର ଥିଲା। ଡୁଗୁ ତାର ତା ବାପାଙ୍କ ସହିତ ଆଗରେ ଆଗରେ ପୁରା ପଳେଇଲାଣି। ସିଏ ଆଉ ଦେଖା ବି ଯାଉନି। ସିଏ ଦୁଇ ଜଣ ତାଙ୍କର ଆଗରେ ବାପ ଝିଅ ଦୌଡ଼ିଛନ୍ତି। ସିଏ ଯାଇକି ପହଞ୍ଚି ସାରିବଣି ବୋଧେ ଆଗରେ କେତେ ସମୟ ପୂର୍ବରୁ।
କୋଉଟା ଡୁଗୁର ମାମାର ମ୍ୟାଚ୍।
ଡୁଗୁ ଆଉ ତା ପାପା ପଳେଇ ଆସିଲେ ଆଗେ, ଆସିକି ଅପେକ୍ଷା କରିଥିଲେ ଆମକୁ। ଆମେ ଆସିଲା ପରେ ସମସ୍ତେ ସାଙ୍ଗ ହେଇକି ଭିତରକୁ ଗଲୁ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ତା ଲେହେଙ୍ଗା।
କଣ ଡୁଗୁ, ତୋର କୋଉ କଲର?
ଏଇଟା ତ ଫେଭରେଟ୍ କଲର।
ତୋର ହିଁ, ମୋର କଣ ମିଛରେ କହୁଛୁ? ତୋର ଗୁଡୁକୁ ତୋର ଫରକର ପସନ୍ଦ ହେଇଗଲା, ଦେଖୁଛୁ ନା?
ଆମେ ଟିକେ ମୋଚି ପଳେଇ ଆସିଲୁ ମମଙ୍କର ଜୋତା ଦେଖିବା ପାଇଁ। ମମ ଏବେ ସବୁ ଜୋତା ପିନ୍ଧିକି ଦେଖୁଛନ୍ତି, ଆଉ ସେ ବଢ଼ିଆ ଜୋତାଟା ବି ଚୁଜ୍ କଲେ। ତାଙ୍କୁ ବି ଭଲ ମାନୁଛି ସେ ଜୋତାଟା। ସବୁ ଭଲ ଭଲ କଲେକ୍ସନ୍ ଅଛି, ଆଉ ମମ ବି ନେଇକି ଆସିଲେ ବଢ଼ିଆଟା। ଡୁଗୁକୁ ନିଦ ଜୋର ଲାଗିଲା ନା? ଜୋର ନିଦ ଲାଗିଲା। ବୁଲି ବୁଲି ଥକିଗଲୁ କି? ଏଇ ଛୁଆଟା ସବୁଠୁ ବଦମାସ ଡୁଗୁ, ଯୋଉଠି ଯାଉଛି ଜିଦି।
ନେଲ୍ ପଲିସ ଲଗେଇଛି।
ହଁ, ନେଲ୍ ପଲିସ୍ ଲଗେଇଛୁ। ଓ, ସେମାନେ ଲଗେଇ ଦେଇଛନ୍ତି ତତେ? ସେଠି ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ସବୁ ଲଗେଇଛି। ଡୁଗୁ, ତୁ ଯୋଉଠି ଯାଉଛୁ ତୁ ଜିଦି କ'ଣ ପାଇଁ କରୁଛୁ?
ସେଟା ଲିପଷ୍ଟିକ୍ ନୁହଁ।
ଆଉ?
Unicorn lip balm.
Lip balm. ତତେ ନେଲ୍ ପଲିସ୍ ବି ଲଗେଇ ଦେଇଛନ୍ତି। ସେଇଥିପାଇଁ ଡୁଗୁକୁ ଡାକିକି ନେଇଯାଇଛନ୍ତି, ସେଠି ବସେଇକି ବୁଝେଇଛନ୍ତି ଆଉ ସବୁ ଲଗେଇ ଦେଇଛନ୍ତି, ସବୁଟା ସିଏ ଆଣିବ ନା? ଡୁଗୁ, ତତେ ସେ କ୍ଲିପ୍ କଥା ସିଏ କହିଲେ ତା ନା ତୁ ନିଜେ?
ମୁଁ ଦେଖିଲି ଆଗେ, ତାପରେ ମୁଁ ଦେଖିନେଲି।
ହଁ, ତୁ ଏତେ ଜିଦି କ'ଣ ପାଇଁ କରୁଛୁ ଡୁଗୁ? ମୋମୋ ଖାଇବା ପାଇଁ ପୁରା କେତେ ଲାଇନ୍, ବହୁତ ଭିଡ଼। ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ମୋମୋ ପାଇଁ। କ'ଣ ପିଉଛୁ? ମୋମୋ ପଚାରୁଛନ୍ତି, କହୁନୁ।
Grape juice.
Grape juice.
ପିଇଦେ।
ପିଇଦେ।
ଭାଇ ପହଞ୍ଚିଗଲା ଆମର ଡେଷ୍ଟିନେସନରେ, ଆମର ମୋମୋ ଆସିବ।
ତୁ କୋଉଟା ଖାଇଲୁ? ମୁଁ ଚିକେନ।
ଆମର ଟିକେ ଚଷମା କିଣିବାର ଥିଲା, ସେଥିପାଇଁ ଲେନ୍ସକାର୍ଟ ଆସିଥିଲୁ। ଭଲ ଭଲ କଲେକ୍ସନ୍ ସବୁ ରଖିଛନ୍ତି। ଆମେ ଆଣିଲୁ, ମୋମୋ ଗୋଟେ ଆଣିଲେ, ମୁଁ ଗୋଟେ ଆଣିଲୁ। ଡୁଗୁ ଜିଦ୍ଦି କରିକି କହିଲା, ମୁଁ ବି ଗୋଟେ ଆଣିବି। ସିଏ ବି ଆଣିଲା। ଏବେ ଟିକେ ଦେଖନ୍ତୁ ଡୁଗୁ କେମିତି ହେଉଛି ଚଷମା ନେବା ପାଇଁ। କ'ଣ ସେଇଟା ତୋ ସାଇଜ୍ର ଡୁଗୁ? ସେଇଟା ତୋ ସାଇଜ୍ର? ସେଇଟା ଭଲ ଲାଗୁଛି। ନବୁ? ଯା ପାପାଙ୍କୁ ପଚାର।
କ'ଣ ମନା କଲେ? ରଖିଦେ, ହଉ ରଖିଦେ।
ଏବେ ଆମର କାମ ସରିଗଲା, ଆମେ ଚାଲିଲୁ। ରହିଲି, ଜୟ ଜଗନ୍ନାଥ।